ସବ୍ୟ ଭାଇ, ଆପଣ ବହୁତ ଅସହାୟ ଭାଇ ଭଉଣୀଙ୍କୁ ସାହାଯ୍ୟ କରିଛନ୍ତି। ମୁଁ ବି ଗୋଟେ ଦୁଃଖିନୀ ଭଉଣୀଟେ, ମୋତେ ବି କିଛି ସାହାଯ୍ୟ କଲେ ମୋ ପୁଅ ମୁହଁରେ ମୁଁ ହସ ଫେରି ପାଇବି।
ଆପଣ ଟିକେ ସାହାଯ୍ୟ କଲେ ମୋ ମମି ଭଲ ହେଇଯିବେ। ଭଲ ଲାଗୁନି।
ସେ ସେଠୁ ମୋତେ କହିଲେ ଯେ ଦୁଇଟା କୀଡନି ଖରାପ ହେଇଯାଇଛି। ନା, ସେ ସମୟ ତ କହିଥିଲେ ଡାୟାଲିସିସ୍ କର, ଡାୟାଲିସିସ୍ ଛଡ଼ା ଆଉ କିଛି ବାଟ ନାହିଁ, ଆଉ ପେସେଣ୍ଟ ନହେଲେ ହାର୍ଟ ଚୋକ୍ ନହେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, ବିପି ବଢ଼ିକି ରହୁଛି।
ଆମ ସହିତ ଅଛନ୍ତି ଚିନ୍ମୟୀ ଦାସ, ଯିଏକି କିଡ଼ନୀ ରୋଗରେ ଆକ୍ରାନ୍ତ। ଧୀରେ ଧୀରେ ସେଇ କିଡ଼ନୀ ଖରାପ ଜନିତରୁ ଧୀରେ ଧୀରେ ତାଙ୍କ ଅନ୍ୟ ଅର୍ଗାନ ଗୁଡ଼ାକ କାମ କରୁନି, ଯେମିତିକି ଦୁଇଟି ହାତ ଏବେ ଅଚଳ ଅବସ୍ଥାରେ ଅଛି, ଶୋଇପାରୁନାହାନ୍ତି। ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଅଧିକ କଥା ହେବା। କ'ଣ କହିବେ? ମୁଁ ଯେମିତି କହିଲି ଆପଣଙ୍କର କିଡ଼ନୀ ଦୁଇଟି ମାନେ ଖରାପ ହେଇଯାଇଛି, ଯେମିତିକି ଆପଣଙ୍କର ଏବେ ଉଡ଼ା ହେଇଛି ଆମେ ଦେଖିପାରୁଛୁ। କେମିତି କେଉଁ ଦିନଠାରୁ ଜାଣିଲେ ଆପଣଙ୍କର ଏମିତି ଦୁଇଟା ଯାକ ଖରାପ ହେଲା, କେମିତି କେଉଁ ଦିନଠୁ ଜାଣିଲେ?
ନାଇଁ, ସିମ୍ପଟମ୍ ତ ମୋର କିଛି ଆଗ ଦେଖେଇନି। ମୁଁ ଗାଁକୁ ଯାଇଥିଲି, ଗାଁରୁ ଆସିଲା ପରେ ସଡ଼ନ୍ ମୋତେ ନିଦ ହେଲାନି, ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହେଲା, ନିଶ୍ୱାସ ନେଇପାରିଲିନି। ତାପରେ ସେଇଠୁ ଡକ୍ଟରଙ୍କୁ କହିଲା ସେ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଦେଲେ। ଲେଖିଲା ପରେ ଅଲ୍ଟ୍ରାସାଉଣ୍ଡ କଲା ପରେ ସେ କହିଲେ ଯେ ନେଫ୍ରୋଲୋଜି କି, ଅଲ୍ଟ୍ରାସାଉଣ୍ଡ ଯେଉଁ ସାର୍ ଥିଲେ ଶକ୍ତି ସାର୍, ସେ କହିଲେ ଯେ ନେଫ୍ରୋଲୋଜିକି ନେଇଯାଅ ଆଉ ଦେଖାଅ ନେଇକି ଜଲ୍ଦି। ତାପରେ ମୋତେ ସେଇଠୁ ନେଇଗଲେ ଯେଉଁ ସାର୍ଙ୍କ ପାଖରେ ଦେଖାଉ, ତାଙ୍କ ନାଁ ହେଉଛି ଦେବାଶିଷ କର। ସେ ସେଠୁ ମୋତେ କହିଲେ ଯେ ଦୁଇଟା କୀଡନି ଖରାପ ହେଇଯାଇଛି ଆଉ ଡାୟାଲିସିସ୍ ଆଡ଼ମିସନ୍ ହେଇଯାଅ, ଡାୟାଲିସିସ୍ କର। ଡାୟାଲିସିସ୍ କ'ଣ ମୁଁ କିଛି ଜାଣିନଥିଲି। ମୋତେ ସେଇଠୁ ନେଇକି ଲାଇନ୍ ପକେଇକି ଡାୟାଲିସିସ୍, ସେଇଦିନ ଯେଉଁଦିନ ଆଡ଼ମିସନ୍ ହେଇଥିଲି ମୋତେ ସେଇଠୁ ଡାୟାଲିସିସ୍ କଲେ ବେକରେ ଲାଇନ୍ ପକେଇକି।
ଯେମିତିକି ସେଇଥିପାଇଁ ଆପଣଙ୍କର ହାତ ଏବେ ଇଏ କାମ କରୁନି, ଅଚଳ ଅବସ୍ଥାରେ ଅଛି, ଧୀରେ ଧୀରେ ଅନ୍ୟ ଅର୍ଗାନ ଗୁଡ଼ିକ ଯାଉଛି। ତ ଡକ୍ଟର କ'ଣ କହିଥିଲେ ସେ ସମୟରେ କେମିତି?
ନା, ସେ ସମୟ ତ କହିଥିଲେ ଡାୟାଲିସିସ୍ କର, ଡାୟାଲିସିସ୍ ଛଡ଼ା ଆଉ କିଛି ବାଟ ନାହିଁ, ଆଉ ପେସେଣ୍ଟ ନହେଲେ ହାର୍ଟ ଚୋକ୍ ନହେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, ବିପି ବଢ଼ିକି ରହୁଛି, ଆଉ ତୁମେ ଡାୟାଲିସିସ୍ କର। ଏବେ ଡାକ୍ତରଙ୍କୁ କୁହାହେଲା ଆମେ ସାର୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଡ଼ି ହେବୁ କି? ସେ କହିଲେ ଯେ ହଁ, ଦେହ ସାରା ଇନଫେକ୍ସନ୍ ହେଇଯିବ ଆସ୍ତେ ଆସ୍ତେ, ଆଉ ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଡ଼ି ହର। ଆମେ ଏଠୁ ପଚାରିଲୁ ସାର୍ କେତେ କ'ଣ ଖର୍ଚ୍ଚ ହେବ? ସେ କହିଲେ 15ରୁ 20 ଲକ୍ଷ ନିହାତି ଖର୍ଚ୍ଚ ହେବ।
କ'ଣ ପାଇଁ, ମାନେ ଦୁଇଟି ଯାକ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ?
ଆଜ୍ଞା, ହଁ ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି?
ଏତିକି ଚାହୁଁଛି ଓଡ଼ିଶାବାସୀ କିଛି ସାହାଯ୍ୟ କଲେ ମୁଁ ବଞ୍ଚିଯିବି, ମୋ ପୁଅ ଆଉ ଅନାଥ ହେବନି। ଏତିକି ଚାହୁଁଛି, ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ମୋତେ କିଛି ଅର୍ଥରାଶି ସାହାଯ୍ୟ କରନ୍ତୁ।
ଆପଣ କଥା ହେଉଥିଲେ, ମାନେ ଆମେ କଥା ହେଉଥିଲୁ ଚିନ୍ମୟୀ ଭଉଣୀଙ୍କ ସହିତ, ତାଙ୍କ ଶାଶୁ ଅଛନ୍ତି ଆମ ସହିତ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ମାଉସୀ, ବୋଉଙ୍କର ଏଇ ଯେଉଁ ଇଏଟା ଦେଖିଲେ, ତାଙ୍କୁ ଯେଉଁ କିଡ଼ନୀ ଦୁଇଟି ଖରାପ ହେଇଯାଇଛି, ଇଏ ଆପଣଙ୍କର ଛୋଟ ନାତିଟିଏ ବି, କ'ଣ କହିବେ, କେମିତି ଥିଲା ସେଇ ସମୟଟା?
ଓଡିଶାବାସୀକି ନମସ୍କାର ହେଉଛି। ସଡନ୍ ତ ଏମିତି ହେଲା, ଆଉ ଆମର ଧନ ସମ୍ପତ୍ତି ସେମିତି କିଛି ବଳ ନାହିଁ। ଓଡିଶାବାସୀ କିଛି ସାହାଯ୍ୟ କଲେ ବହୁ ଭଲ ହେଇପାରନ୍ତା, କିଡ଼ନୀ ଦୁଇଟା ତାର ଲାଗିପାରନ୍ତା, ତା ପୁଅ ତା ମାଆକୁ ପାନ୍ତା। ଆଉ ଏତିକି ମୁଁ ଓଡ଼ିଶାବାସୀକି ନମସ୍କାର ହେଇକି କହୁଛି।
ଇଏ ତ ଆପଣ ଦେଖୁଥିଲେ ଚିନ୍ମୟୀ ଭଉଣୀଙ୍କର ଯେଉଁ ବି ଦୁଃଖ ଅଛି, ଦୁଇଟି ଯାକ କିଡ଼ନୀ ଫେଲ୍ ହେଇଯାଇଛି, ସେଥିପାଇଁ ତାଙ୍କର ଅନ୍ୟ ଅର୍ଗାନ, ଯେମିତିକି ମୁଁ କହିଲି ହାତ, ମୁଁ କ୍ୟାମେରା ଭାଙ୍ଗି କହିବି ଦେଖେଇବେ, ହାତ ଦୁଇଟି ଧୀରେ ଧୀରେ ଏଇ ଟାଇପ୍ର କଳା ମାନେ ପଡ଼ିଯାଉଛି, ଧୀରେ ଧୀରେ ଇନଫେକ୍ସନ୍ ଟାଇପ୍ର ହେଇଯାଉଛି, ବେକରେ ବି ଏଠି ଧୀରେ ଧୀରେ ଏଠି ଇଏ ହେଲାଣି। ଏମିତି ହେଇକିରି ତାଙ୍କର ନିହାତି ତାଙ୍କୁ କିଡ଼ନୀ ଦରକାର, ଯେଉଁଥିପାଇଁ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗୁଛି, ଯିଏକି ରାତିରେ ସେ ଶୋଇ ବି ପାରୁନାହାନ୍ତି। ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଯଦି କିଛି ସାହାଯ୍ୟ କରନ୍ତି ଭଉଣୀ, ନିଶ୍ଚିନ୍ତ ତାଙ୍କର ପୁନର୍ଜନ୍ମ ନିଶ୍ଚିନ୍ତ ପାଇବେ। ଭୁବନେଶ୍ୱରରୁ ବାପୁଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।